ପଥର ତଳେ ଚାପି ଦୁଇ ଶ୍ରମିକ ମୃତ। ମୋହନା ବନ୍ଧାଗୁଡ଼ା ଗାଁ ନିକଟରେ ଅଭାବନୀୟ ଘଟଣା। କ୍ରସର ପଥର ତଳେ ଚାପି ହୋଇ ଦୁଇ ଶ୍ରମିକ ମୃତ୍ୟୁ ଏବଂ ମୃତ ଶ୍ରମିକ ଦୁଇ ଜଣ ହେଲେ ରମ୍ଭା ଥାନା ଝରଡ଼ି ରାଧାଗୋବିନ୍ଦପୁର ଗାଁର ନାରାୟଣ ନାହକ, ମଧୁର ଛୁଆ ଗାଁର ବିଷ୍ଣୁ ପ୍ରସାଦ ନାହକ। ଉଭୟ ଶ୍ରମିକ ସମ୍ପର୍କରେ ମାମୁଁ ଭଣଜା ହୋଇଥିବା ସୂଚନା ମିଳିଛି। ସେମାନେ ସମ୍ପର୍କରେ ମାମୁଁ ଭଣଜା। କ୍ରସର ନିକଟରେ ଥିବା ପାହାଡ଼ରେ ବେଆଇନ ଭାବରେ ପଥର ବ୍ଲାଷ୍ଟିଂ ବେଳେ ପଥର ତଳେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ମୋହନା ଥାନା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ପଥର ବ୍ଲାଷ୍ଟିଂ କରିବା ପାଇଁ ଗଲେ ଜଗିବା ପାଇଁ। ବଟେଲେ ଯଦି ସାହୁକାର ଲୋକ, ଆମେ କ'ଣ କରୁ? ଆମେ ତ ଲେବର ନା। ତାଙ୍କେ କହିଲେ ଜଗିବା ପାଇଁ, ତାଙ୍କେ ଗଲେ। ଆମେ ଏତିକି ଜାଣିନଥାନ୍ତୁ, ଏଇଠୁ ଏଇଠିକି 10 ମିନିଟ୍ ଭିତରେ ବାହାରି ଆସିବା କଥା। ଲାଷ୍ଟକୁ ଯେତେବେଳେ ଆମେ ଗୋଟେଲୁ, ଗାଳି କଲା ଭଳିଆ କହିଲୁ ନା ନାଇଁ, ତାଙ୍କେ ସ୍ପଟ ହେଇଯାଇଛି କହିବା ଭିତରେ ଆମ ମାଲିକର ଶଳା ଆଉ ଆମ ଇନଚାର୍ଜ ଦୁଇ ଜଣ ଯାକ ଫେରାର।
ଏଇଠି ଲେବର କାମ କରୁଥିଲେ ସେମାନେ, ବ୍ଲାଷ୍ଟିଂ ଆଡୁଆଲରେ ବସିଥିଲେ, ପଥର ନୋଟିଂ ମରିଯାଇଛନ୍ତି। ମାଲିକ ତ ଆଜ୍ଞା କିଏ ମୁଁ ଜାଣିନାହିଁ ପ୍ରକୃତରେ। ସେ ପାତ୍ର ବୋଲି କିଏ କହୁ, ପାତ୍ର ଆଉ କିଏ ଏଇଠାର ମାଲିକ।
କେତେ ବର୍ଷ ହେଲା ସେଠି କାମ କରୁଥିଲେ?
5 ବର୍ଷ ହେଲା ଏଠି କାମ କରୁଥିଲେ, 5-6 ବର୍ଷ।
ବ୍ଲାଷ୍ଟିଂ ତ ହେଇଛି, କିନ୍ତୁ ତାର ନିୟର ଗୋଟେ ପ୍ରାୟ 30 ଟୁ 35 ଟନ୍ କି 40 ଟନ୍ ପାଖାପାଖି ହେବ, ଗୋଟେ ବଡ଼ ବିରାଟ ପଥର ଗୋଟେ ଖସି ଆସିଛି। ଯେଉଁମାନେ ସେ ଆଶା ରହିଥିଲେ ଯାହା ଯେଉଁ ପଥର ତଳେ, ସେ ପଥର ତା ତ ଚାପି ହେଇ ଦୁଇ ଜଣ ମୃତ୍ୟୁବରଣ କରି ଜଣାହେଉଛି। ଜଣ ଲୋକ ଦେଖାଯାଉଛି, ତାର ଡେଡ୍ ବଡି ଦେଖାଯାଉଛି, କିନ୍ତୁ ଆଉ ଜଣେ ଲୋକ ସହିତ ଅଛନ୍ତି, ମୋର ସ୍ଥାନୀୟ ଲୋକ କହୁଛନ୍ତି।
ଅଧିକ ସୂଚନା ନେବା ସୁମନ ପଟ୍ଟନାୟକ, ମୋହନା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ, ଏକ ଦୁଃଖଦ ଘଟଣା, ବେଆଇନ ଭାବରେ ପଥର ବ୍ଲାଷ୍ଟିଂ ହେଉଥିଲା, ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ସଠିକ ଉପକରଣ ନଥିବ, ସଠିକ ଇକ୍ୱିପମେଣ୍ଟସ ନଥିବ ଏବଂ କ'ଣ ପ୍ରକୃତରେ କିଭଳି ଭାବରେ ଘଟଣା ଘଟିଲା, କ'ଣ ଥିଲା ଘଟଣା?
ସେତେବେଳେ ଥିଲା ଶୁକ୍ରବାର ରାତି 11ଟା ସମୟ। ଏହି ସମୟରେ ହିଁ ଘଟଣା ଘଟିଥିଲା, ଯେତେବେଳେ କି ବନ୍ଧାଗଡା ଗ୍ରାମ ଅଛି, ମୋହନା ଥାନାର ବନ୍ଧାଗୁଡା ଗ୍ରାମ ଅଛି, ସେ ନିକଟରେ ଏକ କ୍ରସର ଅଛି। ତାହା 5-7 ବର୍ଷ ହେଲା ସେ ପଥର କ୍ରସର ଅଛି ଏବଂ ସେଠାରେ ଏହି ଦୁଇ ଜଣ ବ୍ୟକ୍ତି ଯୋଉମାନେ ମୃତ୍ୟୁବରଣ କରିଛନ୍ତି, ମାମୁଁ ଭଣଜା, ଏମାନେ ଦି ଜଣ ସେଠାରେ 5 ବର୍ଷ ହେଲା, ନାରାୟଣ ନାହକ ମଧୁରସୁଆଁ
ଟିକେ ଅଟକାଉଛି। ମୃତ ଶ୍ରମିକ ଦୁଇ ଜଣ ହେଲେ ରମ୍ଭା ଥାନା ଝରଡ଼ି ରାଧାଗୋବିନ୍ଦପୁର ଗାଁର ନାରାୟଣ ନାହକ, ମଧୁର ଛୁଆ ଗାଁର ବିଷ୍ଣୁ ପ୍ରସାଦ ନାହକ। ଉଭୟ ଶ୍ରମିକ ସମ୍ପର୍କରେ ମାମୁଁ ଭଣଜା ହୋଇଥିବା ସୂଚନା ମିଳିଛି। ସେମାନେ ସମ୍ପର୍କରେ ମାମୁଁ ଭଣଜା। କ୍ରସର ନିକଟରେ ଥିବା ପାହାଡ଼ରେ ବେଆଇନ ଭାବରେ ପଥର ବ୍ଲାଷ୍ଟିଂ ବେଳେ ପଥର ତଳେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ମୋହନା ଥାନା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।